ଜୟ ଜଗନ୍ନାଥ। ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ବହୁତ ଖୁସିର ଦିନ। ଆମ ଘରେ ସମସ୍ତେ ଆଜି ବହୁତ ଖୁସି, କାରଣ ଆନି ପୁଣି ଥରେ ଷ୍ଟେଜ୍ରେ ଡ୍ୟାନ୍ସ କରିବ। ଆନି ଡ୍ୟାନ୍ସ କରିବାକୁ ବହୁତ ଭଲ ପାଏ। ଛୋଟ ପିଲାମାନେ ଯଦି କୌଣସି ଜିନିଷ ନିଜ ମନରୁ କରିବାକୁ ଚାହୁଁଛନ୍ତି, ତାହେଲେ ସେଇ ଜିନିଷରେ ତାଙ୍କୁ ସାହାଯ୍ୟ କରନ୍ତୁ, ସିଏ ବହୁତ ଭଲ କରିବେ। ଫୋର୍ସଫୁଲି, ଜବରଦସ୍ତି କୌଣସି କାମ କରାନ୍ତୁ ନାହିଁ। ଏମିତିକି ପାଠ ବି ଯଦି ପିଲା ପଢ଼ିବାକୁ ଚାହୁଁନାହିଁ, ତାହେଲେ ଜବରଦସ୍ତି କରନ୍ତୁ ନାହିଁ। ଗୋଟେ ଟାଇମ୍ ଆସିବ, ସେ ପଢ଼ିବ। ବହୁତ ଲୋକ ଅଛନ୍ତି ଯେଉଁମାନେ ତାଙ୍କ ଲାଇଫ୍ରେ ବହୁତ ସକ୍ସେସ୍, କିନ୍ତୁ ସେମାନେ ଏତେ ଭଲ ପାଠ ପଢ଼ିନାହାନ୍ତି, କିନ୍ତୁ ଖେଳରେ, ଅନ୍ୟ କେଉଁଥିରେ ତାଙ୍କର ନାଁ ବହୁତ ପୁରା ଉଚ୍ଚରେ। ତ ସେମିତି ହିଁ ବହୁତ ପିଲାଙ୍କ କେସ୍ରେ ହେଇଥାଏ। ତେଣୁ ବ୍ୟସ୍ତ ହେବେ ନାହିଁ କି ପିଲା ପାଠ ପଢ଼ୁନାହିଁ। ପାଠ ନ ପଢ଼ିଲେ ବି ବିଭିନ୍ନ ପ୍ରକାର କ୍ଷେତ୍ରରେ ପିଲାମାନେ ବହୁତ ଆଗକୁ ଯାଇଥାନ୍ତି। ଯେମିତିକି ଆନି ଡ୍ୟାନ୍ସ କରିବାକୁ ବହୁତ ଭଲ ପାଏ, ପାଠ ବି ପଢ଼େ, ପାଠ ବି ଖରାପ ପଢ଼େ ନାହିଁ, ପାଠ ସହିତ ସେ ଡ୍ୟାନ୍ସ କରେ। ତ ଡ୍ୟାନ୍ସକୁ ଆମେ ସେଥିପାଇଁ ଅଧିକ ତାକୁ ଫ୍ୟାସିଲିଟି ଦେଇଥାଉ କି ସେ ଯେମିତି ଡ୍ୟାନ୍ସ କରିପାରିବ, ଖୁସିରେ ଡ୍ୟାନ୍ସ କରିପାରିବ। ଯେତେବେଳେ ସେ ପ୍ଲେ ସ୍କୁଲରେ ପଢ଼ୁଥିଲା, ସେତେବେଳେ ସେ ଡ୍ୟାନ୍ସ କରୁଥିଲା। ସ୍କୁଲର ଯାହା କିଛି ପ୍ରୋଗ୍ରାମ୍ ଥିଲା, ସ୍କୁଲର ଯେଉଁ ଇୟର୍ଲି ଯେଉଁ ପ୍ରୋଗ୍ରାମ୍ ହୁଏ, ସେଠି ସବୁ ପିଲାମାନେ ଡ୍ୟାନ୍ସ କରନ୍ତି। ତ ତାଙ୍କ ସ୍କୁଲର ଯିଏ ମିସ୍, ସିଏ ତାକୁ କିଛି କିଛି ଶିଖେଇ ଦିଅନ୍ତି। ତ ସେ ଜିନିଷକୁ ସେ ଭଲ ଭାବରେ ମନେ ରଖେ। ସେଥିପାଇଁ ତାକୁ ଫ୍ରଣ୍ଟ ଲାଇନ୍ରେ ଡ୍ୟାନ୍ସ କରିବାକୁ ତାଙ୍କ ସ୍କୁଲ ତରଫରୁ ବି କୁହାଯାଏ। ତ ସେଠି ତ ଆମେ ଜାଣିପାରିଲୁ କି ନାଇଁ, ପିଲାର ଡ୍ୟାନ୍ସ ପ୍ରତି ଇଣ୍ଟରେଷ୍ଟ ଅଛି। ସେଥିପାଇଁ ଆମେ ଚାହୁଁଥିଲୁ କି ଡ୍ୟାନ୍ସ ଟିଚର କେହି ଆସିକି ତାକୁ ପ୍ରପରଲି ଶିଖାନ୍ତୁ। କିନ୍ତୁ କୋରୋନା ପାଇଁ ସବୁକିଛି ବନ୍ଦ ହେଇଯାଇଥିଲା। କୌଣସି ଟିଚର ଆମ ଘରକୁ ଆସିପାରୁନଥିଲେ କିମ୍ବା ଆନିକୁ ଆମେ କୌଣସି ଡ୍ୟାନ୍ସ କ୍ଲାସ୍ରେ ଛାଡ଼ି ବି ପାରୁନଥିଲୁ। ଆନି ଯେତେବେଳେ ଛୋଟ ଥିଲା, ସେ ବହୁତ ଜାଗାରେ ଷ୍ଟେଜ୍ରେ ପରଫର୍ମ କରିଛି, ଷ୍ଟେଜ୍ରେ ଡ୍ୟାନ୍ସ କରିଛି। ତ ତାର ସବୁ କଷ୍ଟ୍ୟୁମ୍ ଅଛି। ସିଏ ଯେତେବେଳେ କଷ୍ଟ୍ୟୁମ୍କୁ ସବୁ ଦେଖେ, କୋରୋନାର ଯେଉଁ ସମୟ ଥିଲା ସେଇ ସମୟ କଥା କହୁଛି, ସେ ଦେଖିକି ମୋତେ ପଚାରେ କି ମାମା, ମୁଁ ଆଉ କେବେ ଡ୍ୟାନ୍ସ କରିବି, ଷ୍ଟେଜ୍ରେ କେବେ ପରଫର୍ମ କରିବି? ମୋତେ ବହୁତ ଦୁଃଖ ଲାଗେ ତା କଥା ଶୁଣିକି। ଫାଇନାଲି ଆଜି ସେ ଦିନ ଆସିଲା। ସେ କୋରୋନା ପରେ, ଏତେ ବହୁତ ଦିନର ଗ୍ୟାପ୍ ପରେ ଏବେ ପ୍ରଥମ ଥର ପାଇଁ ଷ୍ଟେଜ୍ରେ ଆଜି ସେ ଡ୍ୟାନ୍ସ କଲା। ଆନି ବର୍ତ୍ତମାନ ଓଡ଼ିଶୀ ଶିଖୁଛି। ଆନିର ଯିଏ ଓଡ଼ିଶୀ ଟିଚର, ତାଙ୍କର ନାଁ ମୁଁ ଠିକ୍ସେ ଜାଣିନାହିଁ, କିନ୍ତୁ ସେ ଶାଶ୍ୱତ ଯୋଶୀଙ୍କର ଷ୍ଟୁଡେଣ୍ଟ। ବହୁତ ଭଲ ଶିଖାନ୍ତି, ତାଙ୍କର ବିହେଭିଅର ବି ବହୁତ ଭଲ। ଆମର ତାଙ୍କ ସହିତ ପର୍ସନାଲ୍ ରିଲେସନ୍ ଅଛି। ତା ସହିତ ସେ କେବେ ଅନ୍ୟ କୌଣସି ଷ୍ଟୁଡେଣ୍ଟକୁ ବାହାରେ କେଉଁଠି ଶିଖାନ୍ତି ନାହିଁ, କେବଳ ଆନିକୁ ଶିଖାନ୍ତି। ସେଥିପାଇଁ ଆମେ ତାଙ୍କୁ ଆଲାଉ କରୁଛୁ। ସେ ଗୋଟେ ଥର ଯେବେ କ୍ଲାସ୍ ନିଅନ୍ତି, ପର୍ କ୍ଲାସ୍ ତାଙ୍କୁ ଆମେ ₹500 ପେ କରୁ। ଗୋଟେ କମେଣ୍ଟ ଆସିଥିଲା ଆନିର ଯେଉଁ ଡ୍ୟାନ୍ସ ଫିସ୍କୁ ନେଇକି, ସେଥିପାଇଁ ଆପଣଙ୍କୁ କହୁଛି। ଆନିର ମେକଅପ୍ ମୁଁ ନିଜେ କରିଛି। ଆନିକୁ ପ୍ରାୟ ସମୟ ମୁଁ ହିଁ ମେକଅପ୍ କରିଦିଏ ଘରେ। ସେ କେବେ ବି ବାହାରେ ମେକଅପ୍ ହେଇନି। ଖାଲି ଛୋଟବେଳେ ଯେତେବେଳେ ନର୍ସରୀରେ ପଢ଼ୁଥିଲା, ସେତେବେଳେ ତାଙ୍କ ଟିଚର ଗୋଟେ ଥର ତାକୁ ମେକଅପ୍ କରିଦେଇଥିଲେ ଆଉ ବହୁତ ଗୁଡ଼ିଏ ଜିନିଷ ତା ମୁହଁରେ ଲଗେଇ ଦେଇଥିଲେ। ସେବେଠାରୁ ମୁଁ କାହାକୁ ବି ଦିଏନି ଆନିକୁ ମେକଅପ୍ କରିବା ପାଇଁ। ମୁଁ ଘରେ ଯାହା ଯେତିକି ଜିନିଷ ଅଛି ସେତିକିରେ ମେକଅପ୍ କରେ ଆଉ ତା ମୁହଁରେ ବେଶୀ କିଛି ଲଗେଇ ଦିଏ ନାହିଁ, ଯେମିତିକି ତା ସ୍କିନ୍ ଖରାପ ହେଇଯିବ। ଡ୍ୟାନ୍ସର କଷ୍ଟ୍ୟୁମ୍ ପିନ୍ଧି ସାରିଲା ପରେ ମୁଁ ସବୁବେଳେ ଆନିକୁ କୁହେ କି ଘରେ ଗୋଟେ ଥର ଡ୍ୟାନ୍ସ କରିସାରେ, ତାପରେ ଯିବୁ। କାହିଁକିନା ଯେଉଁ କଷ୍ଟ୍ୟୁମ୍ ପିନ୍ଧିଛି, ସେଠୁ କିଛି ଖସି ଯାଉଛି କିମ୍ବା କେଉଁଠି ଟାଣି ହେଇଯାଉଛି, କିଛି କଷ୍ଟ ହେଉଛି, ସେସବୁ ଜିନିଷ ମୁଁ ଜାଣିବାକୁ ଚାହେଁ। ଛୋଟ ପିଲା ନା, ସେମାନେ କେବେ ବି ମ୍ୟାନେଜ୍ କରିପାରିବେ ନାହିଁ କି ହଁ, ଏଇଠି କଷ୍ଟ ହେଉଛି ତ ଟିକେ କଷ୍ଟ ସହିଯିବା, ଡ୍ୟାନ୍ସ ପରେ ତ ଆମେ ଚେଞ୍ଜ କରିପାରିବା। ଏଇ ଟାଇପ୍ର ସେମାନେ କେବେ ବୁଝିପାରିବେ ନାହିଁ। ସେମାନଙ୍କୁ କଷ୍ଟ ହେଲେ ସେ କାନ୍ଦିବାକୁ ଲାଗିବେ। ସେଥିପାଇଁ ମୁଁ ତାକୁ ଯେବେ ବି ଡ୍ରେସ୍ ପିନ୍ଧେଇ ଦିଏ, ରେଡ଼ି କରିସାରିଲା ପରେ ସବୁବେଳେ ଆଗ କୁହେ କି ଘରେ ଗୋଟେ ଥର ଡ୍ୟାନ୍ସ କର, ତାପରେ ମୋତେ କହିବୁ କି କେଉଁଠି ଡ୍ରେସ୍ ଟାଣି ହେଇଯାଉଛି, କ'ଣ ପ୍ରୋବ୍ଲେମ୍ ହେଉଛି, ତାପରେ ତୁ ଡ୍ୟାନ୍ସ କରିବାକୁ ଯିବୁ। ଯଦି କୌଣସି ପିଲା ଭଲ ଡ୍ୟାନ୍ସ କରୁଛି କି ଭଲ ଗୀତ ବୋଲୁଛି, ସବୁବେଳେ ମାଇଣ୍ଡରେ ରଖନ୍ତୁ ନାହିଁ କି ତାକୁ ଆମେ କୌଣସି କମ୍ପିଟିସନ୍କୁ ପଠାଇବା, ସେଠି ସେ ଭଲ ଭାବରେ ନାଚିବ, ସେଇଥିପାଇଁ ହିଁ ଆମେ ତାକୁ ପ୍ରିପେୟାର କରୁଛୁ। ସେମିତି କେବେ ବି ଭାବିବେ ନାହିଁ। ପିଲାର ମୁହଁରେ ଯେଉଁ ଖୁସି ଅଛି ନା, ସେ ଖୁସିଟାକୁ ଦେଖିବେ। ପିଲାର ଖୁସି ପାଇଁ କିଛି କରନ୍ତୁ। ପିଲା ଯେଉଁଥିରେ ଖୁସି ହେଉଛି, ତା'ର ଯେଉଁଟାକି ସ୍ୱତଃସ୍ଫୂର୍ତ୍ତ ଭାବରେ ତା ମନକୁ ଆସୁଛି କି ନାଇଁ, ମୁଁ ଏଇଟା କରିବି, ମୋତେ ଇଚ୍ଛା ହେଉଛି ଏଇଟା କରିବା ପାଇଁ, ତ ସେମିତି ତାକୁ ସୁବିଧା ଦିଅନ୍ତୁ, ସେ କରୁ। ଆମେମାନେ କରିପାରିଲେ ନାହିଁ, ଆମେ ସବୁବେଳେ ଅନ୍ୟମାନଙ୍କର ପ୍ରେସରରେ ରହିଲେ, ଆମ ବାବା ମା' କହିଲେ କି ନାଇଁ, ଭଲ କି ପାଠ ପଢ଼ିବାକୁ ପଡ଼ିବ କିମ୍ବା ଏଇ ଲାଇନ୍ରେ ଯିବାକୁ ପଡ଼ିବ, ଆମେ ଯଦି ତାଙ୍କ କଥାରେ ଫୋର୍ସଫୁଲି ଗୋଟେ ଲାଇନ୍ରେ ଗଲେ, ଆମ ମନ ଭିତରେ ଆମର ଇଚ୍ଛାଟା ଦବିକି ରହିଲା, ଆମକୁ କେତେ କଷ୍ଟ ହେଉଛି ଚିନ୍ତା କରନ୍ତୁ। ତେଣୁ ସେଇଭଳି ପରିସ୍ଥିତି ଆପଣଙ୍କ ପିଲାର ନ ହେଉ, ସେଥିପାଇଁ ନିଶ୍ଚୟ ଧ୍ୟାନ ଦେବେ। ବହୁତ ବଡ଼ କଥା, ନିଜର ଇଚ୍ଛା ଯିଏ ପୂରଣ କରିଛି ନା, ସେ ଦୁନିଆରେ ସବୁ କିଛି ପାଇପାରିଛି। ତେଣୁ ପିଲାମାନଙ୍କୁ ନିଶ୍ଚୟ ସାହାଯ୍ୟ କରିବେ ତାଙ୍କ ଇଚ୍ଛା ପୂରଣ କରିବା ପାଇଁ। ସେ ଯାହା ଚାହୁଁଛି, ଘାସ କାଟିବାକୁ ଚାହୁଁଛି ଯଦି ଗୋଟେ ପିଲା, ତାକୁ ବି ଘାସ କାଟିବାକୁ ଦିଅନ୍ତୁ। ଆମର ଜଣେ ଟିଚର୍ ଥିଲେ, ସେ କୁହନ୍ତି କି ଘାସ କଟାଳି ହେଲେ ବି ଆମେ ଉପରକୁ ଯାଇପାରିବା, ଆମର ନାଁ ସମସ୍ତେ ମନେ ରଖିବେ। କେମିତି ମନେ ରଖିବେ ନା, ଆମକୁ ବହୁତ ଭଲ ଭାବରେ ଘାସ କାଟିବାକୁ ପଡ଼ିବ କି କମ୍ ସମୟ ଭିତରେ ଏତେ ଘାସ କାଟି ଦେଉଛି। ତ ସେମିତି ହେଲେ କି ଆମ ନାଁ ଲିମ୍କାରେ ଆସିଯିବ କିମ୍ବା ଗିନିସ୍ ବୁକ୍ ଅଫ୍ ରେକର୍ଡ଼ରେ ଆସିଯିବ। ତ ଆମକୁ କ'ଣ ହେବ ନା, ଆମ ନିଜର ଯାହା ଇଚ୍ଛା ଅଛି ସେଟାକୁ ଜାଣିବାକୁ ପଡ଼ିବ କି ଆମେ କ'ଣ ଚାହୁଁଛେ ଆକ୍ଚୁଆଲି କରିବା ପାଇଁ। କିନ୍ତୁ ଲୋକମାନେ ବୁଝିପାରନ୍ତି ନାହିଁ, ଯାହା ଇଚ୍ଛା ନଥିବ ସେଇ ଜିନିଷ କରନ୍ତି ଆଉ ସେଥିରେ ଫେଲିୟର ହୁଅନ୍ତି। ବର୍ତ୍ତମାନ ଦେଖିପାରୁଥିବେ, ଆନି ସହିତ ଅଂଶ ବି ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛି। ସେ ଯେମିତି ଶୋଇପଡ଼ୁଛି, ଇଏ ସେମିତି ଶୋଇପଡ଼ୁଛି, ଚେଷ୍ଟା କରୁଛି କରିବା ପାଇଁ ଦିଦି ସାଙ୍ଗରେ। ବର୍ତ୍ତମାନ ଥଣ୍ଡା ବହୁତ ପଡ଼ୁଛି, ତାପରେ ବି ସକାଳ 8ଟାରେ ଆନିକୁ ପହଞ୍ଚିବାର ଥିଲା ଯେଉଁ ଜାଗାରେ ତା'ର ଡ୍ୟାନ୍ସ ହେଉଥିଲା। ତ ବହୁତ ଥଣ୍ଡା ଲାଗୁଥିଲା। ଉଷୁମ ପାଣି କରିକି ତାକୁ ଗାଧେଇ ଦେଲି ନଡ଼ିଆ ତେଲ ଲଗେଇକି। ତାପରେ ବି ଥଣ୍ଡା ବହୁତ ଲାଗୁଥିଲା, କିନ୍ତୁ ଛୋଟ ପିଲା ସେ ଡ୍ୟାନ୍ସ କରିବ ବୋଲି ଏତେ ଖୁସି ଥିଲା କି ତାକୁ ଥଣ୍ଡା ଜଣାପଡ଼ୁନଥିଲା। କିନ୍ତୁ ଆନିର ଏଇ ଯେଉଁ ମାସ୍କ ମୁଁ ଆପଣଙ୍କୁ ଦେଖେଇଛି, ଏ ମାସ୍କ ବହୁତ କାମର ଜିନିଷ। ଏକରେ ମାସ୍କ ପରି କାମ ଦେବ, ନାକ ବନ୍ଦ କରିବ ଆଉ କାନ ବି ବନ୍ଦ କରିବ। ଆପଣଙ୍କୁ ମୁଁ ଭଲ ଭାବରେ ଦେଖେଇ ଦେଇଛି। ସେଥିରେ ରବର ଲାଗିଛି, ଇଲାଷ୍ଟିକ୍ ଲାଗିଛି, ତ ସେ କାନକୁ ବହୁତ ଭଲ ଭାବରେ କଭର୍ କରିକି ରଖୁଛି। ଆକୁ ମୁଁ ମେସୋରୁ ଅର୍ଡ଼ର କରିଥିଲି, ତ ତାର କିଛି ଲିଙ୍କ୍ ନାହିଁ, ମୁଁ ଦେଇପାରିବି ନାହିଁ, କିନ୍ତୁ ଆପଣଙ୍କୁ ଦେଖେଇ ଦେଇଛି, ଆପଣ ସର୍ଚ୍ଚ କରିକି ଆଣିପାରିବେ। ପିଲାମାନଙ୍କ ପାଇଁ ବହୁତ ଭଲ, ଖାସ୍ କରିକି ଶୀତ ଦିନ ପାଇଁ ବହୁତ ଭଲ। ଆନିର ବ୍ୟାଗ୍ରେ ଏକ୍ସଟ୍ରା ଡ୍ରେସ୍ ଦେଇଥିଲି, ଯେମିତିକି କଷ୍ଟ୍ୟୁମ୍ ଚେଞ୍ଜ କଲା ପରେ ସେ ଡ୍ରେସ୍ ପିନ୍ଧିପାରିବ, ସାନିଟାଇଜର୍, ତାର ଏକ୍ସଟ୍ରା ୱାଟର୍ ବଟଲ୍, ତା ସହିତ କିଛି ଶୁଖିଲା ଖାଦ୍ୟ ଯେମିତିକି ବିସ୍କିଟ୍, କାଜୁ ଏସବୁ ଦେଇଥିଲି। ସେଠି ଖାଇବା ଯଦି ଭୋକ ଲାଗିବ ସେତେବେଳେ ଖାଇପାରିବ। ଆନି ସାଙ୍ଗରେ ତାର ଜେଜେ ଆଉ ଜେଜେମା ଯାଇଥିଲେ। ଗୋଟିଏ ସାହିତ୍ୟ ସଂସଦର ବାର୍ଷିକ ଉତ୍ସବକୁ ଆନି ଡ୍ୟାନ୍ସ କରିବାକୁ ଯାଇଥିଲା। ସାହିତ୍ୟ ସଂସଦ ସହିତ ମୋ ଶାଶୁମା ବହୁତ ଭଲ ଭାବରେ ଜଡ଼ିତ, କାହିଁକିନା ମୋ ଶାଶୁମା ନିଜେ ଜଣେ ଲେଖିକା। ବର୍ତ୍ତମାନ ଘରୁ ବାହାରିବା ସମୟର ଦୃଶ୍ୟ। ସମସ୍ତେ ଆମର ଘରୁ ବାହାରିବା ସମୟରେ ମା ବୃନ୍ଦାବତୀଙ୍କୁ ମୁଣ୍ଡିଆ ମାରିକି ଯାଆନ୍ତି। ବୃନ୍ଦାବତୀଙ୍କ ମୂଳରୁ ଟିକେ ମାଟି ଆଣିକି ମୋ ଶାଶୁମା ସମସ୍ତଙ୍କ ମୁଣ୍ଡରେ ଲଗାଇ ଦିଅନ୍ତି। ବର୍ତ୍ତମାନ ଯେଉଁ ସୁଟ୍ ଆପଣ ଦେଖୁଛନ୍ତି, ଏସବୁ ମୋ ହଜବେଣ୍ଡ କରିଛନ୍ତି, କାହିଁକିନା ଗେଟ୍ ପାଖକୁ ମୁଁ କେବେ ଯାଇକି ସୁଟ୍ କରେ ନାହିଁ। ସକାଳ 8ଟାରେ ଆନି ଘରୁ ଗଲା। ଯେତେବେଳେ ଘରେ ଆସି ପହଞ୍ଚିଲା, ସେତେବେଳେ ସନ୍ଧ୍ୟା 5:30 ହେଇଥିଲା। ଏଇ ସମୟ ଭିତରେ ଅଂଶ ତାକୁ ବହୁତ ଖୋଜିଛି। ମୁଁ ଜାଣିପାରୁଥାଏ ସେ ସବୁ ଘରେ ବୁଲି ବୁଲି ଖୋଜୁଥାଏ। ବର୍ତ୍ତମାନ ବି ସେ ଦିଦି କହିବା ଷ୍ଟାର୍ଟ କଲାଣି, ଦିଦି ଦିଦି, କିନ୍ତୁ ମନକୁ କହିପାରୁନାହିଁ। ଆମେ କହିଲେ କହୁଛି, କିନ୍ତୁ ମୁଁ ଫିଲ୍ କରୁଥିଲି କି ସେ ଖୋଜୁଥିଲା। ଆଉ ଯିବା ସମୟରେ ବି ସେ କାନ୍ଦୁଥିଲା। ଆନି ଯେତେ ଖୁସି ଥିଲା କି ନାଇଁ ସେ ପରଫର୍ମ କରିବ, ଅଂଶ ସେତିକି ଦୁଃଖୀ ଥିଲା କି ସମସ୍ତେ ଯାଉଛନ୍ତି, ତାକୁ ନେଇକି ଯାଉନାହାନ୍ତି। ଆନି ବ୍ରସ୍ କରିବା ପାଇଁ ଆମେ କେଉଁ ପେଷ୍ଟ ୟୁଜ୍ କରୁ, ଏମିତି ଗୋଟେ କମେଣ୍ଟ ଆସିଥିଲା। ଆମେ ଗ୍ଲିଷ୍ଟର ୟୁଜ୍ କରୁ। ଗ୍ଲିଷ୍ଟର ସମସ୍ତେ ଆମେ ୟୁଜ୍ କରୁ, କେବଳ ଆନି ନୁହେଁ, ବଡ଼ ସାନ ସମସ୍ତେ ସେଇ ଗୋଟେ ପେଷ୍ଟ ହିଁ ୟୁଜ୍ କରୁ। ଇଏ ଆମୱେର ଗୋଟେ ପ୍ରଡ଼କ୍ଟ। ଏ ପ୍ରଡ଼କ୍ଟକୁ ଆମେ କୌଣସି ଦୋକାନରେ ପାଇପାରିବା ନାହିଁ। ଯେଉଁମାନଙ୍କର କିଛି କୋଡ଼୍ ଥାଏ ଆମୱେରେ, ସେମାନେ କିଛି ବିଜନେସ୍ କରୁଥାନ୍ତି। ବିଜନେସ୍ କହିଲେ ସେମାନେ ସେଲ୍ସ ଟାଇପ୍ର କିଛି କାମ କରନ୍ତି, ଯେମିତିକି ଆମର ରହୁଛନ୍ତି ଏଜେଣ୍ଟ ଟାଇପ୍ର, ସେଇ ଟାଇପ୍ର ସେମାନଙ୍କର କିଛି କୋଡ଼୍ ଥାଏ, ତାଙ୍କଠାରୁ ଆଣିବାକୁ ପଡ଼େ। ତ ଏ ପେଷ୍ଟ ପାଇବା ପାଇଁ ଆମକୁ ବି ଟିକେ ହଇରାଣ ହେବାକୁ ପଡ଼େ, କାହିଁକିନା ଆମର କୌଣସି କୋଡ଼୍ ନାହିଁ। ମୋ ହଜବେଣ୍ଡଙ୍କ ସାଙ୍ଗ, ତାଙ୍କର କୋଡ଼୍ ଅଛି, ତ ତାଙ୍କୁ ଆମକୁ ଫୋନ୍ କରିବାକୁ ପଡ଼େ କି ଆମର ପେଷ୍ଟ ସରିବା ସରିବା ହେଇଗଲାଣି, ତ ଆମ ପାଇଁ ପେଷ୍ଟ ନେଇ ଆସିବେ। ତ ସିଏ ଆଣିକି ଆମକୁ ଦିଅନ୍ତି। ଏ ପେଷ୍ଟର କାମ ବହୁତ ଭଲ, ଆମେ ନିଜେ ୟୁଜ୍ କରୁଛୁ, ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ମୋର ଏକ୍ସପିରିଏନ୍ସ ମୁଁ କହୁଛି। ହୁଏତ ୟାଠାରୁ କିଛି ଭଲ ପେଷ୍ଟ ବି ଥାଇପାରେ, କିନ୍ତୁ ଆମେ ଆଜି ପର୍ଯ୍ୟନ୍ତ ୟୁଜ୍ କରୁଛୁ, ଆମକୁ ବହୁତ ଭଲ ରେଜଲ୍ଟ ମିଳୁଛି। ଦାନ୍ତର ସବୁ ପ୍ରକାର ସମସ୍ୟା ଇଏ ଦୂର କରିଥାଏ। ହଁ, ଇଏ ଜିନିଷ ଟିକେ କଷ୍ଟଲି, 270 ଟଙ୍କା ପଡ଼େ 190 ଗ୍ରାମକୁ। ତେଣୁ ପଇସା ଟିକେ ଅଧିକ, କିନ୍ତୁ କାମ ବି ସେଇ ହିସାବରେ ବହୁତ ଭଲ। ଇଏ ଯେମିତି ମଲ୍ଟି ଆକ୍ସନ୍ ରହିଥାଏ ଗୋଟେ ଜିନିଷର, ସେମିତି ଆର ମଲ୍ଟି ଆକ୍ସନ୍ ରହିଛି। ତେଣୁ ଆପଣ ୟୁଜ୍ କଲେ ଜାଣିପାରିବେ, ଦାନ୍ତ ଉପରେ ଆମର ଯେଉଁ ଏନାମେଲ୍ ରହିଥାଏ, ସେ ଏନାମେଲ୍କୁ ଇଏ ନଷ୍ଟ କରେ ନାହିଁ। ଯଦି ଆମେ ଅଲଗା କୌଣସି କମ୍ପାନୀର ପେଷ୍ଟ ୟୁଜ୍ କରୁଛେ, ଯେମିତିକି କୋଲଗେଟ୍ ଆମେ ଆଗରୁ ୟୁଜ୍ କରୁଥିଲୁ, କୋଲଗେଟ୍ରେ ଆମେ ଦାନ୍ତ ଘଷି ସାରିଲା ପରେ ଦାନ୍ତ ପୁରା ଯେମିତି ଡ୍ରାଏ ଡ୍ରାଏ ଟାଇପ୍ର ଲାଗେ। କିନ୍ତୁ ଯେତେବେଳେ ଆମେ ଗ୍ଲିଷ୍ଟର ୟୁଜ୍ କଲୁ, ସେତେବେଳେ ଆମେ ଫିଲ୍ କଲୁ କି ନାଇଁ, ଦାନ୍ତ ଉପରେ ଗୋଟେ ଯେମିତି କିଛି ଗୋଟେ କଭର୍ ହେଇଯାଉଛି, କିଛି ଗୋଟେ ଢାଙ୍କୁଣୀ ବା ପରଦା ଗୋଟେ ଯେମିତି ଘୋଡ଼େଇ ହେଇକି ରହୁଛି। ବର୍ତ୍ତମାନ ମୋ ହାତରେ ଯେଉଁ ଜିନିଷଟି ଅଛି, ଆପଣ ଦେଖିକି କୁହନ୍ତୁ ଇଏ କ'ଣ? ଆପଣ ଫାଷ୍ଟ କ'ଣ ଗେସ୍ କଲେ, ମୋତେ ନିଶ୍ଚୟ କମେଣ୍ଟରେ ଲେଖିବେ। ଫାଷ୍ଟ ମୁଁ ଆନିକୁ ଦେଖେଇଲି କି ଆନି, ଇଏ କ'ଣ? ଆନି କହିଲା, ଇଏ ମାମା ଆଳୁ। ମୁଁ କହିଲି, ଆଳୁ ତ ଇଏ କ'ଣ, କେମିତି ଦେଖାଯାଉଛି? ତାପରେ ସେ ସାଙ୍ଗେ ସାଙ୍ଗେ କହିଲା, ମାମା, ଇଏ ହାର୍ଟ ସେପ୍ର ଦେଖାଯାଉଛି। ମୁଁ ଯେତେବେଳେ ପରିବା ଆଣୁଥିଲି କାଟିବା ପାଇଁ, ରୋଷେଇ କରିବା ପାଇଁ, ତା ଭିତରେ ଏ ଆଳୁ ବାହାରିଲା ହାର୍ଟ ସେପ୍ର। ମୋତେ ବହୁତ ଖୁସି ଲାଗିଲା। ସାଙ୍ଗେ ସାଙ୍ଗେ ମୋ ହଜବେଣ୍ଡକୁ ନେଇକି ଦେଇଦେଲି ଆଉ ସିଏ ଦେଖିଲେ, ବହୁତ ଖୁସି ହେଲେ, ହସିଲେ। ତାପରେ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଏ ଆଳୁର ଯେଉଁ ହାର୍ଟ ଅଛି, ମାନେ ଏ ହାର୍ଟ ସେପ୍ର ଯେଉଁ ଆଳୁ ଅଛି, ଇଏ ସ୍ପେଶିଆଲି ଆପଣ ସମସ୍ତଙ୍କ ପାଇଁ। ଡ୍ୟାନ୍ସ ପ୍ରୋଗ୍ରାମ୍ ସରିଲା ପରେ ଆନି ମୁହଁରେ ଯେଉଁ ଖୁସି ଅଛି, ଆପଣ ଦେଖିକି ଜାଣିପାରୁଥିବେ। ମୁଁ ଟିକେ ସୁଟ୍ କରିନେଇଥିଲି ଆପଣଙ୍କ ପାଇଁ। ତାକୁ ଫୁଲ ତୋଡ଼ା, ମାନପତ୍ର, ଉତ୍ତରୀୟ ଏସବୁ ଜିନିଷ ମିଳିଛି। ତ ସେ ସବୁ ଜିନିଷ ମୋତେ ଆଣି ଦେଖେଇଲା, କେତେ କ'ଣ ଗପିଲା, ବହୁତ ଖୁସି ହେଲା। ଆନି ସବୁବେଳେ କୁହେ, ମାମା, ମୁଁ କଷ୍ଟ ପାଇବି, ମୁଁ କଷ୍ଟ କରିକି ଓଡ଼ିଶୀ ଶିଖିବି, କଷ୍ଟ ପାଇଲେ ମୁଁ ପୂଜା ହେବି। ଆନି ଯେଉଁ ଜାଗାକୁ ଡ୍ୟାନ୍ସ ପରଫର୍ମ କରିବାକୁ ଯାଇଥିଲା, ସେଠିକୁ ଆମର ଡିଷ୍ଟ୍ରିକ୍ଟ କଲେକ୍ଟର ବି ଆସିଥିଲେ। ଯେହେତୁ କଲେକ୍ଟରଙ୍କ ପ୍ରୋଗ୍ରାମ୍, ତ ସେଠି ସୋସିଆଲ ଡିଷ୍ଟାନ୍ସର ବହୁତ ଧ୍ୟାନ ରଖାଯାଇଥିଲା। ଏଠି ଯେଉଁ ଡ୍ୟାନ୍ସ ପ୍ରୋଗ୍ରାମ୍ ଥିଲା, ସେ ଗୋଟେ କମ୍ପିଟିସନ୍ ଥିଲା। ସେଠି ଯେଉଁ ପିଲାମାନେ ଆସିଥିଲେ, ତାଙ୍କ ଭିତରୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ବଛା ଯାଇଥିଲେ। ଆନି ଫାର୍ଷ୍ଟ ହେଇଥିଲା। କିନ୍ତୁ ଫାର୍ଷ୍ଟ ହେବା, ସେକେଣ୍ଡ ହେବା, ଥାର୍ଡ଼ ହେବା, ଏସବୁ ଜିନିଷକୁ ମୁଁ କେବେ ବି ଧ୍ୟାନକୁ ଆଣେ ନାହିଁ। ମୋ ପାଇଁ ଆନିର ଖୁସି ସବୁଠାରୁ ଇମ୍ପୋର୍ଟାଣ୍ଟ। ଭିଡ଼ିଓ ଭଲ ଲାଗିଥିଲେ ଛୋଟିଆ ଲାଇକ୍ଟେ ନିଶ୍ଚୟ କରିବେ, ସେୟାର କରିବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।